ପାରଳାଖେମୁଣ୍ଡିର ବିଭିନ୍ନ ଅଞ୍ଚଳରୁ ବହୁଳ ପରିମାଣରେ ମଦ ଜବତ, ୧୩ ଜଣ ଗିରଫ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ବିଭିନ୍ନ ଅଞ୍ଚଳରୁ ଆଜି ଶୁକ୍ରବାର ଦିନ ଅବକାରୀ ଏବଂ ପୋଲିସ ମିଳିତ ଚଢ଼ଉ କରି ବିପୁଳ ପରିମାଣରେ ଦେଶୀ ମଦ ସହିତ ତାଡ଼ି ଜବତ କରିଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁରର ଡିଏସି ଶ୍ରୀ କୁବେର ସେଠୀ, ଅବକାରୀ ନିରୀକ୍ଷକ ଶ୍ରୀ ପ୍ରକାଶ କୁମାର ସାହୁ ପ୍ରମୁଖଙ୍କ ସହିତ ଅନ୍ୟ ପୋଲିସ ଏବଂ ଅବକାରୀ ଅଧିକାରୀମାନେ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଏହି ଅବସରରେ ଉକ୍ତ ଅଭିଯୁକ୍ତମାନଙ୍କଠାରୁ ପ୍ରାୟ ୨୬୦ ଲିଟର ଦେଶୀ ରନ୍ଧା ମଦ ସହିତ ୨୫ ଲିଟର ତାଡ଼ି ଜବତ ହୋଇଥିଲା, ଯାହାକୁ ନେଇ ଆଜି ଅବକାରୀ ବିଭାଗ ପକ୍ଷରୁ ୧୩ ଜଣଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳୁଛି।